ସମସ୍ତଙ୍କୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆଜି ଏକ ବଢ଼ିଆ ଦିନ। ଆଉ ଇଂରାଜୀ ନୂଆ ବର୍ଷକୁ ପାଳନ କରିବା ପାଇଁ ରାତି ଦିନ ଆମକୁ ନିଦ ହୁଏନି, କିନ୍ତୁ ସତରେ ଆମେ ଯେଉଁମାନେ ହିନ୍ଦୁ, ଆଜି ହେଉଛି ଆମର ନବଦିନ ବା ନୂଆ ବରଷ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କ ସପରିବାରଙ୍କୁ ହାର୍ଦ୍ଦିକ ଶୁଭକାମନା। ତା ସହିତ ଆଜି ଗୋଟେ ବଢ଼ିଆ କଥା, ଆଜି ଆରମ୍ଭ ହେଲା ଚୈତ୍ର ନବରାତ୍ରି। ନବରାତ୍ରି କଲେ ଜୀବନରେ ଆସୁଥିବା ସମସ୍ତ ସମସ୍ୟା, ବାଧା, ବିଘ୍ନକୁ ସହିବାର ବା ତା ସହିତ ସଂଘର୍ଷ କରିବାର ଗୋଟିଏ ସୁରକ୍ଷା କବଚ ଆପଣମାନଙ୍କୁ ମିଳେ। ମୁଁ ଏତିକି କହିବି, ଅନ୍ୟ ତ ଆମେ ସବୁକିଛି କରୁଛନ୍ତି, କିନ୍ତୁ ବେଳେବେଳେ ଏ ନବରାତ୍ରି ଜୀବନରେ କରିବା ଦରକାର। ବର୍ଷକୁ ଦୁଇଟା ନବରାତ୍ରି ଆସେ, ଗୋଟିଏ ଚୈତ୍ର ମାସରେ ଆଉ ଗୋଟିଏ ଆସେ ଆଶ୍ୱିନ ମାସରେ। ତେଣୁ ଆମେ ଦୁଇଟା ଯାକ ନବରାତ୍ରି କରିବା। ଆଜି ନବରାତ୍ରିର ପ୍ରଥମ ଦିବସ। ପ୍ରଥମ ଦିବସରେ ମା ଶୈଳପୁତ୍ରୀଙ୍କର ଆଜି ଆବିର୍ଭାବ ହେଲା। ଓଁ ବନ୍ଦେ ବାଞ୍ଛିତଲାଭାୟ ଚନ୍ଦ୍ରାର୍ଦ୍ଧକୃତଶେଖରಂ ବୃଷାରୂଢ଼ଂ ଶୂଳାଧାରଂ ଶୈଳପୁତ୍ରୀ ଯଶସ୍ୱିନୀମ୍। ଇଏ ହେଉଛି ମା ଦୁର୍ଗାଙ୍କର। ମା ଦୁର୍ଗା ହେଉଛନ୍ତି ସୃଷ୍ଟିର ଆଦିଶକ୍ତି। ଯେତେବେଳେ ମହିଷାସୁରକୁ ମାରିପାରିଲେ ନାହିଁ, ତାର ଉତ୍ପାତ ବଢ଼ିଗଲା, ସେ ସମୟରେ ସମସ୍ତ ଦେବତାମାନେ ମିଶି ମା ଦୁର୍ଗାଙ୍କୁ ଅସ୍ତ୍ର ଦେଇଥିଲେ ମହିଷାସୁରକୁ ମାରିବା ପାଇଁ। 9 ଦିନ 9 ରାତ୍ରି ତା ସହିତ ମା ଯୁଦ୍ଧ କରିଛନ୍ତି। ଦଶମୀ ଦିନ ସକାଳୁ ନବରାତ୍ର ପୂର୍ଣ୍ଣ ହେଇଗଲା ପରେ ସିଏ ନିଶ୍ଚିତ ରୂପେ ମହିଷାସୁରକୁ ବଦ୍ଧ କରିପାରିଲେ। ଆଜି ଆମେ କାହିଁ କରିବା ନା, ପ୍ରତ୍ୟେକ ମଣିଷ ଭିତରେ କେଉଁଠି ନା କେଉଁଠି ତାମସିକ ଗୁଣ ଆମ ଭିତରେ ଥାଏ। ଟିକେ କେତେବେଳେ ହେଲେ ଆମେ ରାଗି ଯାଆନ୍ତି, କାହାକୁ ଗାଳିଗୁଲଜ କରିଦିଅନ୍ତି, ବେଳେବେଳେ ଆମେ କାନ୍ଦି ପକାନ୍ତି। ମାନେ ବହୁତ କିଛି ଯେଉଁ ତାମସିକ ଗୁଣ ବେଳେବେଳେ ଆମ ଭିତରେ ଅଛି, ଭିତରକୁ ପରିବର୍ତ୍ତନ କରିବା ପାଇଁ, ଅନଗଢ଼କୁ ସୁଗଢ଼ କରିବା ପାଇଁ ଏ ନବରାତ୍ରିର ଆବଶ୍ୟକତା ଥାଏ। ଯଦି ବି ଆପଣମାନେ କରିପାରି ନାହାନ୍ତି, ତଥାପି ଏତିକି ଅନୁରୋଧ କରିବୁ, ପରମ ପୂଜ୍ୟ ଗୁରୁଦେବ ଏକ ସୁନ୍ଦର ଭାବରେ ମଣିଷକୁ ଗଢ଼ିବା ପାଇଁ, ଉତ୍ତମ ମଣିଷ ଗଢ଼ି କରିବା ପାଇଁ ସୁନ୍ଦର ବ୍ୟବସ୍ଥା ତିଆରି କରିଛନ୍ତି। ଏହି ନବରାତ୍ରିରେ ଅଶ୍ୱାଦ ବ୍ରତ କର, ଜପ କର, ଧ୍ୟାନ କର, ଆଉ ନିଜ ଭିତରକୁ ଟିକେ ବଦଳାଇ ଦିଅ। ତେଣୁ ସମସ୍ତଙ୍କୁ ଆଜି ନିଶ୍ଚିତ ମୋର ପ୍ରଥମ ଦିନରେ ଢେର ସାରା ଶୁଭେଚ୍ଛା ଶୁଭକାମନା ସହିତ ଆଉ ନିଶ୍ଚିତ କହିବି, ମା ଦୁର୍ଗାଙ୍କର ଏ ନବରାତ୍ରି ଘରେ ଘରେ ପାଳନ କରନ୍ତୁ। ଧନ୍ୟବାଦ। ଜୟ ମା ଦୁର୍ଗେ।